ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ସାନ ଭଉଣୀ ଘର ଆଖୁକିଆରୀରେ ଲୁଚିଥିଲେ 2 ଦିନ। ଡିଆଇଜି ସ୍ୱୀକାର କଲେ, ପୋଲିସ ଅବହେଳାରୁ ଖସି ଯାଇଥିଲେ ଗୋବିନ୍ଦ। ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମରୁ ମିଳିଲା ମମତାଙ୍କ ଗଳିତ ମୃତଦେହ। ମିଳିଲା ସୁନା ଚେନ୍, ପାଉଞ୍ଜି ଓ ବ୍ୟାଗର କିଛି ଅଂଶ। ହତ୍ୟା ପରେ ପୋଡ଼ାଯାଇ ପୋତି ଦିଆଯାଇଥିବା ସନ୍ଦେହ। ପାଉଞ୍ଜି ଓ ଚେନ୍କୁ ଚିହ୍ନିଲେ ପରିବାର ଲୋକେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଆଲୋଡ଼ନ। ଏତେ ବଡ଼ ଅପରାଧୀଙ୍କୁ ଦେଇଥିଲେ କି ସୁରକ୍ଷା? କଂଗ୍ରେସ ଓ ବିଜେପି ଦାବି କଲେ ଇସ୍ତଫା। ବିଜେଡି କହିଲା, ଯିଏ ଦୋଷୀ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ନୀରବ। କରୋନା ଭୂତାଣୁକୁ ନେଇ ଆଶ୍ୱସ୍ତି। ନ୍ୟାସନାଲ ଟାସ୍କ ଫୋର୍ସ ସଦସ୍ୟ ଡାକ୍ତର ଏନ୍ କେ ଅରୋରା କହିଲେ, 6 ମାସ ହେଲା ରୂପ ବଦଳାଇନି ଭାଇରସ। ସେପଟେ ରାଜ୍ୟରେ ପାର୍ବଣ ପାଇଁ କଟକଣା କଡ଼ାକଡ଼ି। ବିରୋଧୀ କହିଲେ ରେକର୍ଡ ନିଶା। କୋଟିଆ ଭିତରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଫାଟୁସିନେରୀ ଗାଁରେ ବାଣ୍ଟିଲେ ଗୃହ ଋଣ ଓ ପେନ୍ସନ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କୋଟିଆବାସୀଙ୍କୁ ଲୋଭ ଦେଖାଉଛି ଆନ୍ଧ୍ର। ଜଗନ୍ନାଥ ଜମି ଜାଲିଆତି ସମ୍ପୃକ୍ତ ଦୁଇ ତତ୍କାଳୀନ ଆର୍ଆଇଙ୍କ ବିରୋଧରେ ମାମଲା। ଏତଲା ଦେଲେ ସୋର ତହସିଲଦାର। ଜଗନ୍ନାଥ ଜମିର ସୁରକ୍ଷା ଓ ରେକର୍ଡଭୁକ୍ତ କରିବାକୁ ଜିଲ୍ଲାପାଳଙ୍କୁ ମନ୍ଦିର ପ୍ରଶାସନର ଚିଠି। ଏବଂ କେରଳ ପରେ ଉତ୍ତରାଖଣ୍ଡରେ ଜଳପ୍ରଳୟ। ବାଦଲ ଫାଟିଲା, ମାଟି ଖସିଲା, ଧୋଇଗଲା ରେଳ ଧାରଣା। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।